ଆଜ୍ଞା ନମସ୍କାର, ମୁଁ ହେଉଛି ଗାୟିକା ରୁମାରଶ୍ମି ସ୍ୱାଇଁ। ଆଜିକାର ମୋର ବିଷୟବସ୍ତୁ ହେଲା ଶଶିରେଖା ଅଭିମନ୍ୟୁ ପରିଣୟ। ତେଣୁ ଆପଣ ମାନେ ଏ ବିଷୟକୁ ଉପଭୋଗ କରନ୍ତୁ, ଏ ପାଲା କଳାକୁ ବଞ୍ଚାଇ ରଖନ୍ତୁ। ଇଏ ଓଡ଼ିଶାରେ ଏ ପାଲା କଳା ଏମିତି ବଞ୍ଚିଥାଉ ଏବଂ ଏଇ ଚ୍ୟାନେଲ ଭାଇକୁ ମୁଁ ସାଧୁବାଦ ଜଣାଉଛି ଯେ ଏ ପାଲା କଳାକୁ ବଞ୍ଚାଇବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଏ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।
ଜୟ ଜୟ
ଜୟ ଜୟ ହେ ଶଙ୍କର, ଜୟ ଜୟ ହେ।
ଶଙ୍କର।
କହିବା ଗାଇବା କେବେ ନୁହଁ ସହଜ, କହୁଥିଲେ ଗାଉଥିଲେ ଲାଗଇ ମଉଜ। ଜୟ ଜୟ ହେ ଶଙ୍କର। ତାହେଲେ ଏ କଥାବସ୍ତୁଟି ଆଜ୍ଞା ଥିଲା କୋଉଠି?
କୋଉଥିଲା?
ନା, ସୁଭଦ୍ରାଙ୍କର ପୁଅ ଅଭିମନ୍ୟୁ, ନାମକରଣ କରାଗଲା ଅଭିମନ୍ୟୁ।
ଦେଖୁଛି ନାମକରଣ ହେଇଯାଇଛି,
ଆଜ୍ଞା, ଇଏ ଅଭିମନ୍ୟୁ ବଢୁଛି, ବଢି ବଢି କେତେ ବର୍ଷରେ ପହଞ୍ଚିଲା?
ବଢିଲା। କେତେ ବର୍ଷ?
ଆଉ ଗୋଟିଏ କଥା ଆଜ୍ଞା, ଆପଣଙ୍କର ପୁଅ ହେଉ କିମ୍ବା ଝିଅ ହେଉ, ତାର କେଉଁ ଦିନ ବିଦ୍ୟାରମ୍ଭ କରାଇବେ?
ଠିକ ଠିକ।
ମା, ଆପଣଙ୍କର ନାତି ହଉ କିମ୍ବା ନାତୁଣୀ ହଉ, ପୁଅ ହଉ ଝିଅ ହଉ, ବିଦ୍ୟାରମ୍ଭ କେଉଁ ଦିନ କରିବେ?
କେଉଁ ଦିନ?
ଦିନ କରିଦବା ଆଉ।
କୋଉ ଦିନ ଖଡ଼ି ଛୁଇଁବେ? ଗୋଟେ ନିର୍ଦ୍ଧାରିତ ଦିନ ଅଛି।
ଆଗକୁ ଆଉଛି ଯେ।
ହଁ, ଆମ ଓଡ଼ିଆ ଘରେ ତ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଖଡ଼ି ଛୁଏଁ ଦଉଛୁ।
ହଁ।
ନାଇଁ ଆଜ୍ଞା, ନିର୍ଦ୍ଧାରିତ ଦିନ ଅଛି।
ଆଉ ଇଏ କଣ?
ସେ ଦିନଟି କଣ? କହିଲା 4 ବର୍ଷ 4 ମାସ 4 ଦିନେ ଇଏ ଓଝା ଛୁଆଇଲେ। ଇଏ ଦେଖୁ ଦେଖୁ ପୁଅ ଅଳ୍ପ ଦିନରେ ସବୁ ପାଠ ଗଲା ପଢେ। ହେଲା 4 ବର୍ଷ 4 ମାସ 4 ଦିନ ଦିନ ଆପଣ ପିଲାଟିର ବିଦ୍ୟାରମ୍ଭ କରାଇବେ।
ଆଚ୍ଛା, 4 ବର୍ଷ 4 ମାସ 4 ଦିନ, ମାଉସୀ ମନେ ରଖ।
କୋଉ ଦିନ? ହଁ।
4 ବର୍ଷ 4 ମାସ 4 ଦିନ ତମ ନାତିର ବିଦ୍ୟାରମ୍ଭ କରିବ।
କିନ୍ତୁ ବାପା ସେଇଦିନ ଜାଣିପାରିବେ ଆପଣଙ୍କ ପିଲା ପଣ୍ଡିତ ହବ ନା ମୂର୍ଖ ହବ।
କିନ୍ତୁ ଆଚ୍ଛା,
କେମିତି ଜାଣିବ ସେଇଦିନ?
ତାର କମ୍ପ୍ୟୁଟର ସିଷ୍ଟମ ଅଛି ନା କଣ?
କହିଛି ଆଗରୁ, ସେତେବେଳେ ଥିଲା ଶାସ୍ତ୍ର କମ୍ପ୍ୟୁଟର।
ଆଚ୍ଛା,
ତେଣୁ ଶାସ୍ତ୍ର ମାଧ୍ୟମରେ ଆପଣ ଜାଣିପାରିବେ। ସେଇ ବିଦ୍ୟାରମ୍ଭ ଦିନ ଜାଣିପାରିବେ ପିଲା ପଣ୍ଡିତ ହବ ନା ମୂର୍ଖ ହବ।
କେମିତି ଜାଣିବ ଆଜ୍ଞା?
ଖନା ବଚନରେ ଖନେ କହିଲେ, କହିଲେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ମଧ୍ୟମେ ଭୃଗୁ ଭାସ୍କର, ଏ ମରଣಂ ଶନି ଭମିତ, ଏ ଅବିଦ୍ୟା ବୁଧ। ଆଜ୍ଞା, 4 ବର୍ଷ 4 ମାସ 4 ଦିନ ଦିନ ଆପଣ ଆପଣଙ୍କର ପିଲାର ବିଦ୍ୟାରମ୍ଭ କରାଇବେ।
ଆଚ୍ଛା।
ସେହିଦିନ କେମିତି ଜାଣିବେ ପିଲାଟି ପଣ୍ଡିତ ହବ?
କେମିତି?
ଯଦି ସେଦିନ ଗୁରୁବାର ଆଜ୍ଞା ପଡ଼ିଥିବ, ତାହେଲେ ପିଲାଟି ପଣ୍ଡିତ ହବ। ଖନା ବଚନରେ ଭଣା କହିଲେ, ଯଦି ଗୁରୁବାର ପଡ଼ିଥିବ ତାହେଲେ ପିଲାଟି ପଣ୍ଡିତ ହବ।
କଣ କହିଲେ? ହବ।
ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ମଧ୍ୟମ ଭୃଗୁ ଭାସ୍କର।
ହଁ, ଆଚ୍ଛା,
ଭୃଗୁ କହିଲେ ଶୁକ୍ରବାର, ଭାସ୍କର କହିଲେ ରବିବାର।
ରବିବାର।
ଯଦି ସେଦିନ ରବିବାର କିମ୍ବା ଶୁକ୍ରବାର ପଡ଼ିଥିବ, ତାହେଲେ ପିଲାଟି ମଧ୍ୟମ ଧରଣର ପାଠ ପଢିବ।
ତେବେ ଆଚ୍ଛା, ତାର ଟିଉସନ ଲାଗିବ।
ମରଣଂ ଶନି ଭୂମିତ। ଯଦି ସେଦିନ ଶନିବାର କିମ୍ବା ମଙ୍ଗଳବାର ପଡ଼ିଥିବ, ପିଲାଟି ମୃତ୍ୟୁ ମୁଖରେ ପଡ଼ିବ।
ହଁ,
ଅବିଦ୍ୟା ବୁଧ ସମୟ। ଆଜ୍ଞା, ଯଦି ସେଦିନ ସୋମବାର କିମ୍ବା ବୁଧବାର ପଡ଼ିଥିବ, ଇଏ ପିଲାଟି ସମ୍ପୂର୍ଣ୍ଣ ମୂର୍ଖ ହବ।
ମାମୁଁ, ମୋର ବୁଧବାର ପଡ଼ିଥିଲା ରେ।
ସେଇଥିପାଇଁ ତମେ ମୂର୍ଖ ହେଇଛ। ଆଜ୍ଞା, ସେଦିନ ଆଜି ଅଭିମନ୍ୟୁ ପଡ଼ିଛି ଗୁରୁବାର।
ଗୁରୁବାର।
କୋଉ ଦିନ? 4 ବର୍ଷ 4 ମାସ 4
4 ଦିନ।
ମାନେ ବିଦ୍ୟାରମ୍ଭ ଦିନ।
ତେଣୁ ଖୁବ କମ ଦିନ ଭିତରେ ଆଜି ଅଭିମନ୍ୟୁ ସମସ୍ତ ବେଦ ବିଦ୍ୟାରେ ପାରଙ୍ଗମ ହେଇଗଲା।
ହେଇଗଲା।
ମାଉସୀ କୁଆଡ଼େ ଯାଉଛ?
ଘରକୁ।
ଆଜ୍ଞା, ସମସ୍ତ ବେଦ ବିଦ୍ୟାରେ ପାରଙ୍ଗମ ହେଇଯାଇଛି ଅଭିମନ୍ୟୁ। ବେଦ ବିଦ୍ୟାରେ ଚତୁର।
ଅଭିମନ୍ୟୁ ଦିନକର କଥା, ଆଜି ଦାଣ୍ଡରେ ଅଭିମନ୍ୟୁ ସାଥୀ ପିଲାଙ୍କ ସହିତ ଖେଳୁଛି।
ଖେଳୁଛି।
ଏଇ ସମୟରେ ହେଲା କଣ? ଇଏ ଉହାଡୁ ଶୁଭିଲା। ଝଣ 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 ସୋନା, ବିମୋହିତ ହେଲେ ବିଚାର ଜଗତ, ବିମୋହିତ ହେଲେ ଏ ବିଚାର କଲା ଗ୍ରହ ତାରା ସମୀରଣ, ଏ ଗ୍ରହ ତାରା ସମୀରଣ, ଗ୍ରହ ତାରା ସମୀରଣ। ଆଜ୍ଞା, ଯେତେବେଳେ ଆଜି ସାଥୀ ପିଲାଙ୍କ ସହିତ ଖେଳୁଛି କିଏ ସିନା ଅଭିମନ୍ୟୁ, ଏଇ ସମୟରେ ଆଜ୍ଞା ଆକାଶ ମାର୍ଗରେ ବୀଣାର ସ୍ୱନ ଶୁଭିଲା।
ହଁ, ଶୁଭିଲା।
ଦେବଋଷି ନାରଦ ବୀଣା ବାଦନ କରି କରି ଆକାଶ ମାର୍ଗରେ ଚାଲି ଯାଉଛନ୍ତି।
ହଁ, କରି କରି
ହଠାତ୍ ନଜର ପଡ଼ିଗଲା ଆଜି ଅଭିମନ୍ୟୁ ଉପରେ।
ନାରାୟଣ ନାରାୟଣ।
ଯେତେବେଳେ ଅଭିମନ୍ୟୁ ଉପରେ ନଜର ପଡ଼ିଯାଇଛି ଦେବର୍ଷିଙ୍କର, ଦେଖିଲେ ଇଏ ସୁଭଦ୍ରାର ପୁଅ ଅଭିମନ୍ୟୁଟି, ଆରେ ଇଏ ତ ଯୁବକ ହେଇଗଲାଣି, ମନ ଆନନ୍ଦରେ ମାମୁଁ ଘରେ ରହିଛି, ଏଠି ଗୋଟେ କଳି ଲଗେଇବା ପାଇଁ ପଡ଼ିବ ନା।
ହଁ, ଆରେ ହଁ ତ। ହଁ, ଏଟା ଚାକୁଣା ଗଛ ଭଳିଆ ବଢି ଯାଉଛି ଲୋ।
ଚାକୁଣ୍ଡା ଗଛ ଭଳିଆ ହବ। ବାପା, ଦେବର୍ଷିଙ୍କର ପ୍ରକୃତି ହେଲା କଳି ଲଗେଇବା।
ହଁ,
କହିଲା କଳି ଖୋଜୁଥାଏ ସଦା ନାରଦ,
କଳି ଖୋଜୁଥାଏ ସଦା ନାରଦ,
ଏ କଳି ଖୋଜୁଥାଏ ସଦା ନାରଦ,
କଳି ଖୋଜୁଥାଏ ସଦା ନାରଦ।
ଏ କଳି ଖୋଜୁଥାଏ ପୁଣା ଗୋବିନ୍ଦ। କହିଲା କଳି ଖୋଜୁଥାଏ ସଦା ନାରଦ।
ନାରଦ କଣ କହିଲେ?
ଦନି ଦାସ କହିଲେ, କଣ କହିଲେ? କଳି ଖୋଜୁଥାଏ ସଦା ନାରଦ।
ହଁ, ଗଣିଦାସ କହିଲେ ଏ କଥାଟାକୁ।
ତେଣୁ ସେଦିନ ଚିନ୍ତା କଲେ ଦେବଋଷି ନାରଦ, କହିଲେ ଅଭିମନ୍ୟୁ ଯୁବକ ହେଇଗଲାଣି, ଏଠି କଳି ଲଗେଇବା ପାଇଁ ପଡ଼ିବ ବସ।
ହଁ ହଁ, ଗୋଟେ କଳିଟେ ଲଗେଇଦେବା ଏଠି। ଆଉ
ଏଇ କଥା ମନେ ମନେ ଚିନ୍ତା କରି ଦେବର୍ଷି କଣ କଳି ଲଗେଇବେ ନା, ଆରେ ବଳରାମଙ୍କର ଗୋଟିଏ ଝିଅ ଅଛି, ଇଏ ସୁଭଦ୍ରାଙ୍କର ବଡ ଭାଇ ବଳରାମଙ୍କର ଗୋଟିଏ ସୁନ୍ଦରୀ ଝିଅ, ନାମ ତାର ଶଶିରେଖା, ସିଏ ମଧ୍ୟ ଯୁବତୀ ହେଇଛି।
ଦେବ କଣ କଳି ଲଗେଇବେ? କଣ କଳି ଲଗେଇବେ? ରେଖା। ବେଶ।
ତେଣୁ ଇଏ ସୁଭଦ୍ରା ପୁଅ ଅଭିମନ୍ୟୁ ସହିତ ବଳରାମଙ୍କର ଝିଅ ଶଶିରେଖାର ଯଦି ମୁଁ ସୁବିବାହ ଗୋଟେ କରିଦେବି, ତାହେଲେ ଗୋଟେ ଭଲ କଳି ଲାଗିବ।
ହଁ, ଆଚ୍ଛା, ହାତ ଜମାନା କଳି ଲାଗିଯିବ।
ଆଜ୍ଞା, ଏ କଥା ମନରେ ଚିନ୍ତା କରି ଦେବର୍ଷି ନାରଦ ଆସି ପହଞ୍ଚି ଗଲା ଅଭିମନ୍ୟୁ ପାଖରେ।
ହଁ ହଁ, ଅଜା, ଏଇଠି ମୋର ପ୍ରଣାମ କର।
ବାପା ଅଭି। ଆଜ୍ଞା, ଯେତେବେଳେ ଅଭିମନ୍ୟୁ ସୁଭଦ୍ରା ପୁଅ ଦେଖିଦେଲା ଦେବଋଷି ନାରଦଙ୍କୁ, ପ୍ରଣାମ କଲା। କହିଲା ପ୍ରଣାମୀ ମୁନିଙ୍କୁ।
ଆନନ୍ଦ।
ଏକାକି ଦେଖିଲା ମେଘ ଏ ଆସନେ ବସାଏ ବୋଲେ ସିନ୍ଧୁ କୂଳ ହେ ବନ୍ଧୁ ବୀର ହେ ବନ୍ଧୁ ବୀର ସିଂହ। ଆଜ୍ଞା, ଯେତେବେଳେ ଦେବର୍ଷି ନାରଦଙ୍କୁ ଅଭିମନ୍ୟୁ ଦେଖିଲା, ପ୍ରଣାମ କଲା, ଆସନରେ ବସାଇଦେଲା।
ହଁ ହଁ
କହିଲା ଅଜା ପ୍ରଣାମ ହେନ।
ହଁ, ଅଜା, ମୋର ପ୍ରଣାମ ନିଅ।
ହଁ,
କେତେ କାର୍ଯ୍ୟରେ ଆସିଛ?
ଅଭିମନ୍ୟୁ ପଚାରିଲା, କହିଲା ଆଚ୍ଛା ଅଜା, କୁଆଡେ ଆସିଲେ, କଣ ହେଇଛି, ମୋ ପାଖରେ କଣ କାମ?
ହଁ ହଁ, ତମେ ମୋ ପାଖେ କାହିଁ ପହଞ୍ଚିଲ? କଣ କାମ ଅଛି କୁହ।
ଦେବର୍ଷି ଆଜ୍ଞା କଳି ଲଗେଇଲେ।
ଆଚ୍ଛା, ଅଜା,
ହେଲେ ବାପା ଅଭି, ତୋର ତ ଯୁବକ ଅବସ୍ଥା ହେଇଗଲାଣି, ବିବାହ କଲୁଣି?
ହଁ, ସେଇଟା କ'ଣ ଦିଅ?
ବିବାହ କଣ ଜାଣିନୁ?
ଆରେ ବାହାଘର କ'ଣ ଗୋଟେ?
ଆରେ ଯୁବକ ହେଲାଣି କିନ୍ତୁ ବାହାଘର କଣ ଜାଣିନୁ?
ନାଇଁ ନାଇଁ, ମୁଁ ତ କାଇଁ ଜାଣିନି।
ତୁ କାଇଁ ଜାଣିବୁ କହିଲୁ?
ଆଜି ଆସୁ।
ପିତା ବନବାସୀ ବୀର ଭୁଜ ବୀର ଗଣ ଏ ନାଗରୀ କୁନ୍ଦନ, ନାଗରୀ କୁନ୍ଦନ, ନାଗରୀ କୁନ୍ଦନ, ଏ ଅଗ୍ରି କଲା ଅଗ୍ରି। ବାପା, ଦେବର୍ଷି ନାରଦ କହିଲେ, ବାପା ଅଭି, ତୋର ବିବାହ ବୟସ ହେଲେ ମଧ୍ୟ ତୋ କଥା ବୁଝିବାକୁ କିଏ ଅଛି କହିଲୁ?
ଦେଖେ, କେହି ନାହାନ୍ତି।
କାହିଁକି ଜାଣିଛୁ?
କାହିଁକି?
ତୋ ବାପା ତ ବନବାସରେ ରହିଲେ, ମାଟା ତୋର ବାପ ଘରେ ରହି ଦିନ କଟାଉଛି।
ଦେଖେ ଦେଖେ।
ତେଣୁ ତୋର ବିବାହ ବୟସ ହେଲେ ମଧ୍ୟ ତୋ କଥା କିଏ ବୁଝିବ?
ଆଚ୍ଛା, ହେଲେ ଅଜା, ବାହାଘର କଥା ତମେ କହୁନା, ଆଉ ମତେ କାଇଁ ଲାଜ ଲାଗୁଛି ଆଉ।
ହଁ, ଆରେ ବାହାଘର କଥା କହିଲେ ଲାଜ ଲାଗୁଛି?
ହଁ ପରା।
ଜାଣିଛୁ ଅଭି, ଯୁବକ ଅବସ୍ଥାରେ ଯୁବତୀ ଝିଅର ବାହୁ ଛନ୍ଦକୁ ଗଳାରେ ପକେଇବା ଉଚିତ ବା ଯୁବତୀ ଝିଅର ସଙ୍ଗ ଲାଭ କରିବା ଉଚିତ।
କଣ? ଆଚ୍ଛା, ହଁ, ଉଚିତ।
ହଁ ଆଜ୍ଞା, ଯେତେବେଳେ ଇଏ ଦେବର୍ଷି ନାରଦ ଅଭିମନ୍ୟୁର ମନକୁ ଉଚ୍ଚାଟ କରିବା ପାଇଁ ଏକଥା କହିଲେ, କେମିତି କଳିଟା ଲାଗିବ ଏଇଭଳି ଚିନ୍ତା କରି ଯେତେବେଳେ ଏମିତି କହିଛନ୍ତି ଦେବର୍ଷି ନାରଦ, ଅଭିମନ୍ୟୁ ରାଜି ହେଇଗଲା।
ହଁ ହଁ ହଁ, ଆଚ୍ଛା, ହଁ ହଁ, ଅଜା ବିବାହ ହେବି ଆଉ।
କହିଲା, ଆଚ୍ଛା ଅଜା, ବିବାହ ହବୁ?
ହଁ, ମନ ହେଲେ ଆଉ
ଆଚ୍ଛା, ସେ ପାତ୍ରର କିଏ ଜାଣିଛୁ?
ସେ ଝିଅଟା ମୁଁ ଦେଖିବି।
ହଁ, ଫଟୋ ମୁଁ ଆଣିଛି।
ତାକୁ ତମେ ତା ଫଟୋ ତମେ ଆଣିଛ?
ହଁ, ନିଏ।
ଏ ଦେଖିବା ତ ତା ଫଟୋ। ହଁ, ଏଇଟା ତା ନାକ, ଏ ଦିଟା ତା ଆଖି, ଏଇଟା ତା ପାଟି। ଏ ଅଜା, ହବନି।
ହଁ, କାହିଁ ହବନି?
ହଁ, ତମେ ଗୋଟେ ଅଖାଡ଼ୁଆ ଲୋକ।
କଣ ଅଖାଡୁଆ?
ହଁ, ଏଇଟା ପରା ମୋ ଭଉଣୀ,
ଆରେ ମୁଁ କଣ ଜାଣିନି ଏ ଭଉଣୀ ମାନେ? ତୋ ପିଇସି ପୁଅ ଇଏ, ଏ ଝିଅ, ମାମୁଁ ଝିଅ ଶଶିରେଖା।
ମାମୁଁ ଝିଅ। ହଁ,
ଆଉ ଭଉଣୀକୁ ବାହା ହଉନୁ? କଣ?
ମାଡ଼ ଖିଆ ବୁଝି ପଚାରୁଛ।
ଆରେ ମାମୁଁ ଝିଅ ଭଉଣୀ ସହିତ ପିଇସି ପୁଅ ଭାଇର ବିବାହ ଶାସ୍ତ୍ରରେ ପ୍ରମାଣ ଅଛି।
ହଁ, କୋଉ ଶାସ୍ତ୍ର ପ୍ରମାଣ ଅଛି କହିଲ?
ବାପା, ମୋ ମା ମାନେ, ଆପଣ ମାନେ ଭାବୁଥିବେ ଯେ ଗାୟିକା ଭଉଣୀ ଆସି ଭଲ ଶିକ୍ଷା ଦେଲେ ଯେ ମାମୁଁ ଝିଅକୁ ପିଇସି ପୁଅ ଭାଇ ବିବାହ କରିବ।
ହଁ ହଁ,
ନାଇଁ ଆଜ୍ଞା, କଳି ଲଗାଇବା ପାଇଁ ଦେବର୍ଷି କଥା କହିଲେ।
ଆଚ୍ଛା,
ଯଦି ମାମୁଁ ଝିଅ ପିଇସି ପୁଅ ଭାଇ ବିବାହ ହବ, କଳି ଲାଗିବ।
ହଁ ହଁ,
ତେଣୁ କଳି ତ ଲାଗିଲେ ଦେବର୍ଷିଙ୍କୁ ଭଲ ଲାଗିବ।
ବେଶ,
ତେଣୁ କଳି ଲଗାଇବା ପାଇଁ ଏ କଥା କହିଲେ।
ଆଚ୍ଛା, ହଁ
କହିଲେ, ବାପା ଅଭି, ଇଏ ପିଇସି ପୁଅ ଭାଇ ସହିତ ମାମୁଁ ଝିଅ ଭଉଣୀର ବିବାହ ଶାସ୍ତ୍ରରେ ପ୍ରମାଣ ଅଛି।
ହଁ ହଁ, କୋଉ ଶାସ୍ତ୍ର ପ୍ରମାଣ କହିଲ?
କହିଲା, ଦକ୍ଷିଣେ ମାତୁଳ କନ୍ୟା, ଉତ୍ତରେ ଚର୍ମ ପାଣିନା, ଇଏ ପୂର୍ବେ ସଗୋତ୍ର ନାଭ, ଇଏ ପଶ୍ଚିମେ ପଞ୍ଚଲକ୍ଷିକା। ବାପା, ବାପା ଭି, ଦକ୍ଷିଣ ଭାରତରେ ମାମୁଁ ଝିଅ ଭଉଣୀ ସହିତ ପିଇସି ପୁଅ ଭାଇର ବିବାହ ଶାସ୍ତ୍ରରେ ପ୍ରମାଣ ଅଛି।
ହଁ ଅଜା, ଆଚ୍ଛା, ହଁ, ସତେ?
ହଁ ହଁ ହଁ
ତାହେଲେ ଏଇଟା ଦକ୍ଷିଣ ଭାରତ, ତାହେଲେ ବିବାହର ହବ ଏଠି ଅଜା। ହେଲା ଯେ ସିଏ ସିନା ମୋ କଥା ଜାଣିଲେ ମତେ ବିବାହ ହବ।
ହଁ, ମତେ ଶୁଭୁଛି, ଏତେ ପାଖକୁ କାହିଁ ଆସୁଛୁ?
ହଁ
ଲକ୍ଷାନ୍ତର ଆଜ୍ଞା, ଯେତେବେଳେ କହିଯାଇଛନ୍ତି ଅଭିମନ୍ୟୁ କଥା ଦେବର୍ଷି ନାରଦ, ମନେ ମନେ ଅଭିମନ୍ୟୁ ଆଜି ଶଶିରେଖାକୁ ଭଲ ପାଇଛି।
ହଁ, ବେଶ, ହଁ,
କହିଲା, ସୁନ୍ଦରୀ କନ୍ୟାଟିଏ, ଭଲ ହବ। ମୁଁ ଏକଥା ତ ସବୁ ଅଜା ବୁଝିବେ ନା, ମୋ ବିଭାଗର ଅଜା ଦେବର୍ଷି ଅଜା କରିଦେବେ।
ବେଶ, ହଁ, ଆଚ୍ଛା, ହଁ
ତେଣୁ ଭଲ ପ୍ରସ୍ତାବଟିଏ। ମନେ ମନେ ରାଜି ହେଇଗଲା ଅଭିମନ୍ୟୁ। ଏଇଠି ଆଜ୍ଞା, ଅଭିମନ୍ୟୁ ସିନା ରାଜି ହେଲା, ଇଏ ଗୋଟିଏ ପକ୍ଷରେ ସିନା କଳି ଲାଗିଲା, କିନ୍ତୁ ଶଶିରେଖାକୁ ରାଜି କରିବା ପାଇଁ ପଡ଼ିବ।
ହଁ, ସେପଟେ କଳି ଆଜ୍ଞା ଦରକାର।
ତେଣୁ ଏକଥା ଚିନ୍ତା କରି ଦେବର୍ଷି ନାରଦ ଶଶିରେଖା ପାଖକୁ ଚାଲିଲେ।
ହଁ ହଁ, ଆଚ୍ଛା, କେମିତି ଗଲେ?
କେମିତି ଗଲେ? ପୁଣି କବି ଲେଖିଲେ।
କଣ ଲେଖିଲେ?
କବି କିଏ?
କିଏ?
ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର।
ଆରେ ବାহ,
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
କଣ ସେ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଅମର ଜ୍ୟୋତି ଅମର ମାଗେ ଗତି, ଇଏ ରଚୁଥିଲେ ଦ୍ୱାରାବତୀ କି, ରଚୁଥିଲେ ଦ୍ୱାରାବତୀ କି, ରଚୁଥିଲେ ଦ୍ୱାରାବତୀ କି, ସଙ୍ଗିନୀ ସଙ୍ଗ ସଙ୍ଗୀତ କି ତରଙ୍ଗ, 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 ରାଜି ବାଜି ଗଲା ସୁତିକି, ରାଜି ବାଜି ଗଲା ସୁତିକି,
କୋଉଠି?
ନା ଦ୍ୱାରକାର ରାଜ୍ୟ ଉଦ୍ୟାନ।
ଆଚ୍ଛା।
ଶଶିରେଖା ତାର ସଖୀମାନଙ୍କୁ ଧରି ଭ୍ରମଣ କରୁଛି।
ଆଚ୍ଛା।
ପହଞ୍ଚିଗଲେ ଦେବର୍ଷି।
ହଁ।
ଆଜ୍ଞା, ସୁନ୍ଦର କଥା ଟିକିଏ ମନ ଦେଇ ଶୁଣନ୍ତୁ।
ଆଚ୍ଛା, ଦେଖି।
ଆଜି ଯୌବନ ରାଜ୍ୟରେ ପଦାର୍ପଣ କରୁଛି ଶଶିରେଖା।
ବେଶ ବେଶ।
ମା, ବଳରାମଙ୍କ ଝିଅ।
ଏଇ।
ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ, ସଂସାର କରନ୍ତୁ, ସପରିବାର ସୁଖ କରନ୍ତୁ, ବିଦ୍ୟା ବୁଦ୍ଧି ସରସ୍ୱତୀ ପ୍ରଦାନ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲନନ୍ଦେ ଏକବାର।
ଆଜ୍ଞା।
ଇଏ ଅଭିମନ୍ୟୁ ରାଜି ହେଇଯାଇଛି ଯେ ଶଶିରେଖାକୁ ବିବାହ କରିବ। ଶଶିରେଖାକୁ ରାଜି କରିବା ପାଇଁ ପହଞ୍ଚିଲେ, କିନ୍ତୁ ଦେଖିବା ଶଶିରେଖା ଯୌବନରେ କେମିତି ପଦାର୍ପଣ କରିଛି।
ଦେବର୍ଷି ନାରଦ। ହଁ। ହଁ, ସତେ ଶଶିରେଖାର ଯୌବନ କେମିତି ହେଲା?
ଯୌବନ ମା, ପିଲାଟି ଯେତେବେଳେ ଝିଅଟି ଜନ୍ମ ହୁଏ, କେତେବେଳେ ଯୌବନ ଆସେ?
ଏ ମାଉସୀ ମନେକର କେତେ ଯୌବନ ଆସେ?
କେତେ ବର୍ଷ ବୟସରେ ପିଲାଟିର ଯୌବନ ଆସେ?
ଯେତେବେଳେ ଚୁଟି ପାଚିବ ଯୌବନ।
ନୀତିଶାସ୍ତ୍ର ପ୍ରମାଣ କଲେ।
ଶଶିରେଖା।
କବି କହିଲେ ଅଷ୍ଟବର୍ଷ ଭବତ ଗୌରୀ। ଆଜ୍ଞା, 8 ବର୍ଷର ଝିଅକୁ ଆମେ ଗୌରୀ ବୋଲି କହିବା।
ଧୀରେ ଧୀରେ।
9 ବର୍ଷ ରୋହିଣୀ।
9 ବର୍ଷ ଝିଅକୁ?
9 ବର୍ଷର ଝିଅକୁ ରୋହିଣୀ ବୋଲି କହିବା।
10 ବର୍ଷ
10 ବର୍ଷର ଝିଅକୁ ଆମେ କନ୍ୟା ବୋଲି କହିବା।
କହିବା।
ଅର୍ଥ ଅର୍ଥର ଦଶଳା।
ମାନେ?
ହଁ।
8 ବର୍ଷର ଝିଅକୁ କାହିଁକି ଆମେ ରୋହିଣୀ କହିବା, 9 ବର୍ଷର ଝିଅକୁ?
ଆଜ୍ଞା, ରୋହିଣୀ କୁହାଯାଏ କାହିଁକି ନୁହଁ, 8 ବର୍ଷର ଝିଅକୁ ରୋହିଣୀ କୁହାଯାଏ।
ତା ତାତ୍ପର୍ଯ୍ୟ କଣ?
ତାତ୍ପର୍ଯ୍ୟ କିଛି ନାହିଁ ତ।
ନା, ଶୁଣନ୍ତୁ ଆଜ୍ଞା, ଯୌବନ ଗୋଟେ ପରିମାଣ, ଗୋଟେ ବାଦ ଅଛି।
ସେଇଟା ମୁଁ ବୁଝୁଛି।
ହଁ।
ରୋହିଣୀ କାହିଁ କହିବା? ସେ ଯୋଉ ତାକୁ ଦିଆହେଇଛି, କାଳିଦାସ ଲେଖିଛନ୍ତି।
ହଁ।
କାହିଁକି ରୋହିଣୀ ଦିଆ, ଆଉ କାହିଁକି ଗୋଟେ ସୁକନ୍ୟା ନ ଦିଆହେଲା?
ନା, ସେଟା ଶୁଣନ୍ତୁ, କବି ସିନା ଯାହା ନିର୍ଦ୍ଦିଷ୍ଟ
ତାର କିଛି ନାହିଁ ତ, ତାର କିଛି ନାହିଁ ତ?
ନା, ଥିବ ମୁଁ କଣ ମୁଁ ଜାଣିନି, ଆଉ କାହିଁକି ମୁଁ ସେ କଥା କହିବି? ଆଜ୍ଞା, ଆଜି ଯୌବନ ରାଜ୍ୟରେ ପଦାର୍ପଣ କରିଛି କିଏ?
ଶଶିରେଖା।
ଶଶିରେଖା। ବାପା, ଇଏ ଯୌବନ ରାଜା ଯେତେବେଳେ ଶଶିରେଖା ପଦାର୍ପଣ କରିଛି, ଇଏ ଏତେ ସୁନ୍ଦରୀ ହେଲା, ଇଏ କବିମାନେ ଭାବି ଅଛନ୍ତି କି ଉପମା ଦେବା।
ଆଚ୍ଛା।
କବି ଲେଖିଲେ।
କଣ ଲେଖିଲେ?
କବି ସମ୍ରାଟ ଭଞ୍ଜ।
ଆଚ୍ଛା, କବି ମାନେ କବି ଲେଖିଲେ ସେ ଶଶିରେଖା କି ଉପମା ଦେବେ?
ହଁ, କହିଲେ ଶୁଣ ରସିକେ ନବ ଯୌବନୀ, ଶୁଣ ରସିକେ ନବ ଯୌବନୀ, ହୋଇ ବନିତା ମଣ୍ଡିଳ ଅଙ୍ଗନୀ, ଏଣୁ ଉପମା ଗଣ ନିରନ୍ତର, କରିବେ ଭାରି ହେଲେ କାତର, ହୋଇ କାନ୍ତିରେ ଲଭିଣ ଭିତିକି, ଗଲା କଣ୍ଟକ ଦୁର୍ଗକୁ କେତକୀ, କଥା ପୁରା ଭୁଲିବାରେ ଅନାଇ, ଭାଷା ବନ୍ଦେ ସୁତ ମନ ମନାଇ। ସ୍ୱୟଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
ଆଜ୍ଞା। କଣ କହିଲେ?
କହିଲେ, ଶୁଣ ରସିକେ ନବ ଯୌବନୀ ହୋଇ ବନିତା ମଣ୍ଡିଳ ଅଗନି, ଏଣୁ ଉପମା ଗଣ ନିରନ୍ତର, କି
କି କରିବେ ଭାରି ହେଲେ କାତର।
ଜୟ କାନ୍ତିରେ ଲଭିଣ ଭିତିକି,
ଗଲା କଣ୍ଟକ ଦୁର୍ଗକୁ କେତକୀ।
ଆଜ୍ଞା, କେତକୀ କହିଲେ କିଆ ଫୁଲ।
କିଆ ଫୁଲ।
କିଆ ଫୁଲ ଦିନେ ଚିନ୍ତା କଲା, କହିଲା ସମସ୍ତେ କହୁଛନ୍ତି ଏ ଶଶିରେଖା କଲେ ଭାରି ସୁନ୍ଦର, ଆଜି ମୁଁ ତା ପାଖକୁ ଯିବି, ତାର ଶରୀରର ରଙ୍ଗ ସହିତ ମୋ ରଙ୍ଗକୁ ମୁଁ ଆଜି ମିଶେଇବି, ସମାନ କରିଦେବି।
ଆଚ୍ଛା। ମୋ ରଙ୍ଗକୁ ମିଶେଇବି।
ଆଜ୍ଞା, କିଆ ଫୁଲ ଦେଖିବାକୁ ପୁରା ଧଳା।
ପୁରା ଧଳା।
ଚିନ୍ତା କଲା ଏଇ କଥା କିଆ ଫୁଲ। ପହଞ୍ଚିଲା ଶଶିରେଖା ପାଖରେ। ଶଶିରେଖାର ଶରୀରକୁ ଚାହୁଁଥାଏ, ନିଜର ଶରୀରକୁ ଚାହୁଁଥାଏ।
ଚାହୁଁଥାଏ।
କହିଲା, ନାଇଁ ନାଇଁ, ଏ ଶଶିରେଖାର ଶରୀର କେତେ ସୁନ୍ଦର, ମୋ ଶରୀର ରଙ୍ଗ ସହିତ ତା ଶରୀର ରଙ୍ଗ ସମାନ ହଉନି।
ସମାନ ହଉନି। ହଁ, ମୋର ସମାନ ହଉନି। ନା।
ଫେରି ଆସିଲା କେତକୀ। ଇଏ ଲଜ୍ଜାରେ କଣ୍ଟା ବଣରେ ଲୁଚିକି ରହିଲା। ସମାନ ନ ହେବାରୁ କେତକୀ ଫେରି ଆସି ଲଜ୍ଜାରେ କଣ୍ଟା ବଣରେ ଲୁଚିକି ରହିଲା।
ରହିଲା।
ବୋଧହୁଏ କବି କହିଲେ, ଇଏ କେତକୀ ଆଗରୁ କଣ୍ଟା ବଣରେ ନଥିଲା, ଇଏ ଶଶିରେଖାର ଶରୀରର ରଙ୍ଗ ସହିତ ତାର ରଙ୍ଗ ସମାନ ନ ହେବାରୁ ଲଜ୍ଜାରେ କଣ୍ଟା ବଣରେ ରହିଲା।
ହଁ। ନା। ସମାନ ନ ହେବାରୁ ବେଶ।
ଆଉ କିଏ ସେ ଚିନ୍ତା କଲେ?
ସେ
ଏ ସବୁ ଦେଖୁଥିଲା ଶୁକ ପକ୍ଷୀ।
ଶୁକ ଚଢ଼େଇ ଦେଖୁଥିଲା।
ଶୁଆ, ଶୁଆ।
ହଁ।
ଶୁଆ ଚିନ୍ତା କଲା, ଇଏ କେତକୀ ଇଏ ଶଶିରେଖାର ରଙ୍ଗ ସହିତ ସମାନ ହେଇପାରିଲାନି,
ତେଣୁ ଏ କଣ୍ଟା ବେଳେ ରହିଲା।
ମୁଁ କଣ ସମାନ କରିବି?
କଣ ସମାନ କଲା?
ମା, ଶଶିରେଖାର ନାସାକୁ ଚାହିଁଲା ଶୁକ ପକ୍ଷୀ ବା ଶୁଆ।
ଆଚ୍ଛା।
କହିଲା, ଇଏ ଶଶିରେଖାର ନାସା ସହିତ ମୋ ଥଣ୍ଟକୁ ମୁଁ ଶଶିରେଖା ନିକଟରେ।
ବେଶେ।
ଶଶିରେଖାର ନାସାକୁ ଚାହିଁଲା, ତାର ଥଣ୍ଟକୁ ଚାହିଁଲା, କହିଲା, ନାଇଁ ନାଇଁ, ଇଏ ତାର ନାସା ତ କେଡ଼େ ସୁନ୍ଦର,
ହଁ, ମୋ ଥଣ୍ଟ ସମାନ ହଉନି।
ମୋ ଥଣ୍ଟ ସମାନ ହବନି।
ନାଇଁ।
ତେଣୁ ରାଗିଗଲା ଶୁଆ।
କଣ କଲା?
ଇଏ ରାଗିଗଲେ ଶୁଆ ଗଛ ଡାଳରେ ନିଜର ଥଣ୍ଟକୁ ବାଡ଼େଇ ବାଡ଼େଇ ବଙ୍କା କରିଦେଲା।
କବି କହିଲେ।
ତେଣୁ କବି କହିଲା, ଆଜ୍ଞା, ଆଗରୁ ବୋଧହୁଏ ଶୁଆ ଥଣ୍ଟ ବଙ୍କା ନଥିଲା, ଇଏ ଶଶିରେଖାର ନାସା ସହିତ ସେ ତାର ଥଣ୍ଟକୁ ସମାନ ନ କରିପାରିବାରୁ ଆଜି ରାଗରେ ଗଛ ଡାଳରେ ଥଣ୍ଟକୁ ବାଡ଼େଇ ବାଡ଼େଇ ବଙ୍କା କରିଦେଲା।
ନଥିଲା। ନାଚ। ବେଶୀ। ବଙ୍କା କରିଦେଲା।
ତାହେଲେ ଆଉ କିଏ ସେ କଣ ଚିନ୍ତା କଲେ?
କିଏ ସେ?
ବାପା ଲକ୍ଷ୍ୟ ଦିଅନ୍ତୁ, ଇଏ ବାଙ୍କା ଦାସ ଆଉ ଗୋଟିଏ ପଦ କହିଲେ।
ହଁ।
ବଳଦେବ ବାଙ୍କା ଗୋଟିଏ ପଦ କହିଲେ, ଇଏ ନର୍ମଦାର ଏ ଶଶିରେଖାର ସୌନ୍ଦର୍ଯ୍ୟକୁ ଦେଖି ଚଉପଦୀ କରିକି
କଣ କହିଲେ? ଆଚ୍ଛା। ହଁ, ହଉ।
କହିଲେ, ଲଳନା ବରରେ, କହିଲେ ଲଳନା ବରରେ, ଇଏ ରାମା କି ସୁନ୍ଦର ରେ, ରାମା କି ସୁନ୍ଦର ରେ, ଇଏ ଉପମା ଦେବାକୁ ନାହିଁ ତିନି ପୁରରେ। ଏ ଧନ କହିଲା, ତାକୁ ଉପମା ଦେବାକୁ ନାହିଁ ତିନି ପୁରରେ।
କହିଲୁ।
କବି ଲେଖିଲେ, କହିଲେ, ନହିଲା ନହିଲା ନହିଲା, କହିଲା, ନହିଲା ନହିଲା ନହିଲା, ଇଏ କୁନ୍ତଳ ୟାଜିନୀ ନବ ଜଳଧରରେ, କୁନ୍ତଳ ୟାଜିନୀ ନବ ଜଳଧରରେ, କୁନ୍ତଳ ୟାଜିନୀ ନବ ଜଳଧରରେ।
କଣ କହିଲେ? ହଁ। ନଇଲା। ମା ମୋର ଭଙ୍ଗା ଟିଣ।
ଆଜ୍ଞା, ବାଙ୍କା ଦାସ କହିଲେ, ଲଳନା ବରରେ ରାମା କି ସୁନ୍ଦର, ଏ ଶଶିରେଖା କେତେ ସୁନ୍ଦର।
ହଁ। ହଁ।
ତାହେଲେ ଶଶିରେଖା ସହିତ କିଏ ସମାନ ଏଠି ନହେଲେ
ବୋଲେ ଉପମା ଦେବାକୁ ନାହିଁ ତିନି ପୁର।
ସିଆଡ଼ିକି ଯାଆନା।
ନା ଗତିକି।
ଆପଣ ଟିକେ ସାରି ଦଉନାହାନ୍ତି ଯୋଉ ବିଷୟଟା ପ୍ଲଟଟା କରିଛନ୍ତି ଆମକୁ।
ଦିନେ ଚିନ୍ତା କଲା ପରି, ପରି କଲେ ହସ୍ତି, କହିଲା, ଇଏ ଶଶିରେଖାର ଚାଲି ସହିତ ମୋ ଚାଲିକୁ ସମାନ କରିବ, କିନ୍ତୁ ପାରିଲାନି, ସମାନ ହେଲାନି।
କରି। ଆଚ୍ଛା। ବେଶ। ହେଲାନି। ଆଚ୍ଛା।
ତେଣୁ ଲଜ୍ଜା ପାଇଁ ଆଜି ହସ୍ତି ମୁଖ ତଳକୁ କରି ଚାଲିଲା।
ଆଚ୍ଛା।
ତେଣୁ କବି କହିଲା, ଆଜ୍ଞା, ଆଗରୁ ହାତୀର ମୁହଁ ତଳକୁ ନଥିଲା, ଇଏ ଶଶିରେଖାର ଚାଲି ସହିତ ସେ ତାର ଚାଲି ସମାନ ନ କରିପାରିବାରୁ ତଳକୁ ମୁହଁ କରି ଚାଲିଲା।
ହଁ। ଉପରକୁ ଥିଲା। ଚାଲିଲା।
ଛାଡ଼ିଦେବ ଧନ। ଏଇଭଳି
ଶଶିରେଖାର।
ଅଭିମନ୍ୟୁ ରାଜି ହେଇଗଲା, ଶଶିରେଖା ମଧ୍ୟ ରାଜି ହେଇଗଲା।
ବେଶ,
ଦୁହେଁ ଦୁହିଁଙ୍କୁ ଭଲ ପାଇଛନ୍ତି।
ଉଭୟ ତ ରାଜି ହେଇଗଲା ଆଉ କଣ।
ଏଇ ସମୟରେ ଆଜି ଦେବର୍ଷି ନାରଦ ଯାଇ ଦ୍ୱାରକାର ରାଜସଭାରେ ପହଞ୍ଚିଲେ।
ଧର୍ମଗ୍ରନ୍ଥ
ଆଚ୍ଛା,
କହିଲେ, ହେ ରାଜା ବଳରାମ, ଭଗବାନ କୃଷ୍ଣ, କାଲି ଗଙ୍ଗାରେ ପଡୁଛି ବାରୁଣୀ ସ୍ନାନ, ଆପଣ ଜାଣିଛନ୍ତି କି ନାହିଁ?
ବଳରାମ, ହଁ, ସତେ ଆମେ ଜାଣିନଥିଲୁ।
ମୁଁ ଜଣେଇଦେବା ପାଇଁ ଆସିଥିଲି।
ଠିକ ଅଛି,
ଆଜ୍ଞା, ଯେତେବେଳେ କୃଷ୍ଣ ବଳରାମ ଶୁଣିଲେ ଗଙ୍ଗାରେ ବାରୁଣୀ ସ୍ନାନ ପଡୁଛି, ସମସ୍ତ ରାଜ୍ୟବାସୀଙ୍କୁ ଜଣେଇଦେଲେ ଖବର। ତେଣୁ ପ୍ରଭାତରୁ ସମସ୍ତେ ଯାଇ ଗଙ୍ଗାରେ ବୁଡ଼ ପକାଉଛନ୍ତି।
ପକଉଛନ୍ତି।
ଏଇଠି ଶଶିରେଖା ଖୋଜୁଛି ଅଭିମନ୍ୟୁକୁ, ଅଭିମନ୍ୟୁ ଖୋଜୁଛି ଶଶିରେଖାକୁ।
ବେଶ,
ଦୁହେଁ ଦୁଇ ଜଣ ଦୁହିଁକି ଦେଖି ଦେଇଛନ୍ତି।
ଆଚ୍ଛା,
ଏଇଠି ଅଭିମନ୍ୟୁ ସୂର୍ଯ୍ୟଙ୍କୁ ଜଳ ଟେକି ସତ୍ୟ କଲା, ମୁଁ ଶଶିରେଖାକୁ ବିବାହ କରିବି।
ହଁ, ଶଶିରେଖାକୁ ବିବାହ ହେବି,
ଶଶିରେଖା ମଧ୍ୟ ସୂର୍ଯ୍ୟଙ୍କୁ ଜଳ ଟେକି ସତ୍ୟ କଲା, ମୁଁ ଅଭିମନ୍ୟୁକୁ ବିବାହ କରିବି।
ଯେତା ତା ମୁଁ ତାକୁ ବାହା ହେବି।
କଣ ହେଲା ଆଜ୍ଞା? ଏଇଠି ଅଭିମନ୍ୟୁ ଚାଲିଲା ଦେବର୍ଷିଙ୍କ ପାଖକୁ।
ହଁ, ହେଇକି ଅଜା, ତମେ ଭାରି ଅଘାଳିଆ ଲୋକ, କୋଉ କାମଟା କରିବ ପୁରା କରିବନି ତମେ।
କହିଲା, ଅଜା, କଣ ହେଲା କି? ଆରେ କଣ ହେଲା କହ।
ଆରେ ଶଶିରେଖାକୁ ମୁଁ ଦେଖିଲି, ସେ ମତେ ଦେଖିଲା, କଥା ହବା ଆପଣ ତମେ।
ହଁ, ଆଚ୍ଛା, କଥା ହେବୁ, ଯାଉନ ତା ପୂର୍ବରୁ କଥା ହେବୁ।
ହଁ, ଭଲ କହୁଛ ତମେ। ଗଛ ଚଢି ମୋର ହାଳିଆ ଲୋକ।
ଗୋଟେ କାମ କର, ଏମିତି ଗଲେ ସିନା ପ୍ରହରୀ ଜଗିଥିବେ କି ମାମୁଁ ଦେଖିଦେବେ।
କଣ ଆଉ ଆଉ ଭଲ କଥା କହୁଛ।
ରାତି ଅର୍ଧରେ ଯା।
ଆଉ ତାকে ଜଗଲ ରାତିରେ ଡ୍ୟୁଟି କରୁଥିବେ, ଦେଖିଲେ ବାସ ଛାଡ଼ିବେ।
କଣ ଭଲ କଥା? ହଁ, ଆଉ କବାଟ ବନ୍ଦ କରି ସେ ଶୋଇଥିବ, ଜଗୁଆଳ ବି ଅଧରାତିରେ ଶୋଇପଡ଼ିଥିବ।
ହଉ, ଆଉ ମୁଁ ଯାଇକି କଣ ଫେରିକି ଆସିବି ନା ଆଉ କୋଉ କଥା?
ଗୋଟେ କାମ କର, ଇଏ ମନ୍ତ୍ର ଧୂଳି ନେଇ, ଇଏ ମନ୍ତ୍ର ଧୂଳିକୁ ନେଇ ରାତି ଅଧରେ ତୁ ଶଶିରେଖା ପୁରକୁ ଯିବୁ।
ହଁ ହଁ,
ତା କବାଟଟି ବନ୍ଦ ଥିବ, ଇଏ ମନ୍ତ୍ର ଧୂଳିକୁ ମାରିବା ମାତ୍ରେ କବାଟ ଖୋଲିଯିବ।
ସତେ ହେ ଅଜା,
କଥା ହେଇ ଆସିବୁ।
ଆଉ କହିଦେବ ଇଏ ତିନିଟି ଜିନିଷକୁ
ତମ ଝୁଲିରେ ଏତେ ପାୱାରଟି
ହଁ
ଏଇ ଜିନିଷକୁ
ଆଜି ଚାଲିଲି ଆଉ।
ସ୍ୱୟଂକୁ
ଆଜ୍ଞା,
ତମେ ତ ଘରେ ଦେଇଦେବ, ଯିଏ ଆସିବେ ସେ ଦେଇଦେବ।
ଅଭିମନ୍ୟୁ ଏବଂ ଶଶିରେଖାର ମିଳନ କରିଦେଲା, କବାଟ ବନ୍ଦ କଲେ।
ହଁ,
ଆଜ୍ଞା, ଏଇଠି ଚାଲିଗଲା ଅଭିମନ୍ୟୁ ଘରକୁ।
ବେଶ,
କେମିତି ରାତି ଅଧ ହବ, ଯିବ ଶଶିରେଖା ସହିତ ଦିପଦ କଥା ହବ।
ଦେଖା କରିବି। ହଁ,
ଏଇଠି ଆଜ୍ଞା ରାତିରେ ଆସିଲା।
ତୁ କଣ ଆସିଛୁ?
କେମିତି ଆସିଲା?
କେମିତି ଆସିଲା?
ନାରୀ କଥା କହିଲେ, କହିଲେ ନଗରରେ କ୍ରମେ ଏ ଲୁଟ ହୋଇଗଲା ଏ ଗୃହମାନଙ୍କର ବାଟ।
କଣ କହିଲି?
ଗଲା ନିଦ୍ରା ସେହି ରୂପେ ଏ ପକାଇ ଆଣିଲା ମାନବ ନେତ୍ର କବାଟ, ମାନବ ନେତ୍ର କବାଟ। ଆଜ୍ଞା, ରାତି ଅଧିକ ହେବାରୁ ନଗରବାସୀ ସମସ୍ତେ ନିଜ ନିଜର ଗୃହର କବାଟକୁ ବନ୍ଦ କରି ଆଣିଲେ।
କାଲି
ସେଇଭଳି ନିଦ୍ରା ଦେବୀ ମାନବ ମାନଙ୍କର ନେତ୍ର ରୂପକ କବାଟକୁ ବନ୍ଦ କରି
ହଁ,
ଅଧିବେଶନ କେତେ ତାରିଖ ହେଲା?
ଆଣିଲେ। ଅର୍ଥାତ ସମସ୍ତେ ଶୋଇଲେ, କିନ୍ତୁ ରାତିରେ ଚାରି ଜଣ ଶୁଅନ୍ତିନି।
ଶୋଇଗଲେ, କିନ୍ତୁ ଭୁଲ କଲେ।
କଣ?
ରାତିରେ ଚାରି ଜଣ ଶୁଅନ୍ତିନି
ବାହାଘର
ହଁ,
ଆଜ୍ଞା, ତିନି ଜଣ ରାତିରେ ତିନି ଜଣ ଶୁଅନ୍ତିନି।
ଆରେ ତିନି ଜଣ କିଏ ସେ?
ଏକରେ ମଶା,
15 ତାରିଖ ଦିନ ନଥିବି।
ଦୁଇରେ ମୂଷା, ତିନିରେ ମଣିଷ।
14 ତାରିଖରେ ଇଏ ତ ଦବ।
ଆଜ୍ଞା, ଏସ୍କେପ୍ କରିଯାଆନ୍ତୁ।
କବାଟ ଆଜ୍ଞା ଖୋଲିଗଲା।
ଫିଟିଗଲା।
ଦେଖିଲା ଅଭିମନ୍ୟୁ ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଶଶିରେଖା ଆଜି ପଲଙ୍କ ଉପରେ ଶୋଇଛି।
ହଁ ହଁ, ଗଜଦନ୍ତ ପଲଙ୍କ ଉପରେ ଶୋଇଯାଇଛି।
ଏଇ ସମୟରେ କଣ କଲା ଅଭିମନ୍ୟୁ ଆଜ୍ଞା?
ହଉ,
ଏଇଠି ଯେତେବେଳେ ଦେଖିଲା ଅଭିମନ୍ୟୁ ଶଶିରେଖା ଶୋଇଛି, କହିଲା, ଏତେ ପରିଶ୍ରମ କରି ଆସିଛି, ଇଏ ଶଶିରେଖା ତ ଶୋଇଯାଇଛି।
ଶୋଇଯାଇଛି। କି କଥା, ଏଟା କଥା ନହେଲେ ଭଲ ହବନି।
ହଁ, କହିଲେ ଆସିବି।
ହଁ
ହଁ, ଏତେ ପରିଶ୍ରମ କରି ଯେତେବେଳେ ଆସିଛି, ନିଦ୍ରାକୁ ଭାଙ୍ଗିବି।
ହଁ, ଭାଙ୍ଗିବି।
ଏ କଥା ମନରେ ଚିନ୍ତା କରି ଆଜି ଅଭିମନ୍ୟୁ ଇଏ ଜାନୁ ଧରି ଦେଲା ଝୁଲାଇ।
କଣ କଲା?
ଶଶିରେଖାର ଜାନୁ ଧରି ଝୁଲାଇ ଦେଲା। ଏଇଠି ପୁରୁଷର କରସ୍ପର୍ଶ ପାଇ ଆଜ୍ଞା ଶଶିରେଖାର ନିଦ୍ରା ଭାଙ୍ଗିଗଲା।
ଭାଙ୍ଗିଗଲା।
ଦେଖିଲା ଅଭିମନ୍ୟୁକୁ ନିଜର କର ରାତି ଅର୍ଧରେ।
ହଁ,
ତେଣୁ କଥା ନ କହି ଲଜ୍ଜାରେ କଣ କଲା?
କଣ କଲା?
କହିଲା, ଗଭାରୁ କର ବୀର କୁସୁମତିନି, ଗଭାରୁ କର ବୀର କୁସୁମତିନି, କାଢି ଫୋପାଡ଼ି ଦେଲା ଘନ। ଆଜ୍ଞା, ଅଭିମନ୍ୟୁ ଠିଆ ହଉଛି ଶଶିରେଖା ପାଖରେ।
ବେଶୀ
ଏଇଠି ଶଶିରେଖା ଗଭାରୁ ତିନିଟି ଫୁଲ ଫିଙ୍ଗିଦେଲା।
ଥରେ ତିନୋଟି ଫୁଲ ଫିଙ୍ଗିଲା।
ହଁ, ସୂର୍ଯ୍ୟନା, ଅଶୋକ, ନାଗେଶ୍ୱର,
କୋଉ କୋଉ ଫୁଲ ପକେଇଲା ଆଜ୍ଞା? ଆଚ୍ଛା ଆଚ୍ଛା, ସାର ଅଶୋକ ଛୁଟିଆ ନାଗେଶ୍ୱର କାଇଁ ପକେଇଲା?
ଏ ତିନୋଟି ଯାକର ଫୁଲର ପ୍ରଥମ ଅକ୍ଷର କଣ ଆସିଲା ଜାଣିଛ?
କଣ?
ସୂର୍ଯ୍ୟନାର ପ୍ରଥମ ଅକ୍ଷର ଏ ନାରାୟଣ ମତେ ପୂଜା କଲେ ଦିଜ, ଏ ଚାରି ପାରୁ ସେ ପତିଲେ ଚାରୋଟି ଦର୍ପଣ।
ଆଉ
ସ୍ୱାମୀ ୱାର୍ଡ ମେମ୍ବର, ସେଇଥିରେ ଏମିତି ଫେମସ ତମେ?
ଆଉ ମଲା, ଆରେ ସ୍ୱାମୀ ୱାର୍ଡ ମେମ୍ବର ତ ମନ ପାଉନି।
ନା।
ଆଉ ଅଛନ୍ତି ନା?
ଆଉ ଅଛନ୍ତି?
ଆଉ
କିଏ ସେ ଅଛନ୍ତି?
ଶ୍ୱଶୁର ମୋହର ଥାନା ଅଫିସର, ଗ୍ରାମ ସେବିକା ଯେ ଶାଶୁ ମୋହର।
ଶ୍ୱଶୁର ମୋର ଥାନା ଅଫିସର, ଗ୍ରାମ ସେବିକା ଯେ ଶାଶୁ ମୋର।
ଶ୍ୱଶୁର ମୋହର ଥାନା ଅଫିସର, ଗ୍ରାମ ସେବିକା ଯେ ଶାଶୁ ମୋହର।
ଶ୍ୱଶୁର ମୋର ଥାନା ଅଫିସର, ଗ୍ରାମ ସେବିକା ଯେ ଶାଶୁ ମୋର।
ଆଉ ଦିଅର ମୋହର, ଦିଅର ମୋହର,
କଣ ତମ ଦିଅର?
ଦିଅର ମୋର ଚିନି ଡିଲର।
ଶୁଣ ଶୁଣ ମୋ ସୁନା।
କହିଲା ଶ୍ୱଶୁର ମୋର ଥାନା ଅଫିସର, ଗ୍ରାମ ସେବିକା ଯେ ଶାଶୁ ମୋହର।
ଆଉ
ତମ ସ୍ୱାମୀ ହେଲେ ୱାର୍ଡ ମେମ୍ବର, ଶ୍ୱଶୁର ହେଲେ ଥାନା ଅଫିସର, ଗ୍ରାମ ସେବିକା ହେଲେ ଶାଶୁ, ଦିଅର କଣ?
ହଁ, ଆଉ ହଁ, ଚିନି ଡିଲର। ତମେ କାଟିଦେବେ।
କଣ କାଟିଦେବେ?
ତମ ଚିନି।
ଆରେ ଆଉ କିଏ ଅଛନ୍ତି ନା ସେତିକି?
ମଲା, କେତେ ଅଛନ୍ତି ନା?
ଦେଖି ଆଉ କହିଲ।
ଦେଢ଼ଶୁର ମୋର ବ୍ୟାଙ୍କ ମ୍ୟାନେଜର, ବଡ଼ ଯା ମୋ ଫରେନ ଡକ୍ଟର।
ଦେଢ଼ଶୁର ମୋର ବ୍ୟାଙ୍କ ମ୍ୟାନେଜର, ବଡ଼ ଯା ମୋ ଫରେନ ଡକ୍ଟର।
ଦେଢ଼ଶୁର ମୋର ବ୍ୟାଙ୍କ ମ୍ୟାନେଜର, ବଡ଼ ଯା ମୋ ଫରେନ ଡକ୍ଟର।
ଦେଢ଼ଶୁର ମୋର ବ୍ୟାଙ୍କ ମ୍ୟାନେଜର, ବଡ଼ ଯା ମୋ ଫରେନ ଡକ୍ଟର।
ନଣନ୍ଦ ମୋହର, ନଣନ୍ଦ ମୋହର।
ନଣନ୍ଦ ତମର କଣ?
ମଲା, ଛୋଟିଆ ଭାବୁଛ କି?
ନାଇଁ, କିଏ ଭାବିଲା ଛୋଟିଆ ବୋଲି?
ନଣନ୍ଦ ମୋର ଫିଲ୍ମ ଆକ୍ଟର।
ଶୁଣ ଶୁଣ ମୋ ସୁନା ପୁଅ, ମୋର କାହାକୁ ଡର? ଶୁଣ।
ସ୍ୱାମୀ ୱାର୍ଡ ମେମ୍ବର, ଶ୍ୱଶୁର ଥାନା ଅଫିସର, ଗ୍ରାମ ସେବିକା ଶାଶୁ, ଚିନି ଡିଲର ଦିଅର, ଆଉ ଏଇନୁ କଣ କହିଲ?
ଆଉ ଆଉ ଦେଢ଼ଶୁର ଆମର ବ୍ୟାଙ୍କ ମ୍ୟାନେଜର, ଫରେନ ଡକ୍ଟର, ଇଞ୍ଜେକ୍ସନ ଖୋଲି ମାରିଦେବେ ତମକୁ।
ବଡ ଯା ଆମର ଫରେନ ଡକ୍ଟର, ଆଉ ଶାଳୀ ହେଲେ ନା କଣ ନଣନ୍ଦ ହେଲେ
ନଣନ୍ଦ ଫିଲ୍ମ ଆକ୍ଟର, ହିରୋଇନ।
ତମ ଘରେ ଏତେ ଲୋକ ଅଛନ୍ତି?
ମଲା, ଆଉ ଅଛନ୍ତି ସଇଲେ କି?
ଆଉ ଅଛନ୍ତି?
ହଁ।
ହେ ଭଗବାନ, ଦେଖି କହିଲ।
ଖୁଡ଼ୁତାଶୁର ମୋ ଗାଁ ସହିତ।
ଖୁଡ଼ୁତାଶୁର ଗାଁ ସରପଞ୍ଚ, ଖୁଡ଼ି ଶାଶୁ ମୋର ହିନ୍ଦୀ ଟିଚର।
ଖୁଡ଼ୁତାଶୁର ମୋ ଗାଁ ସରପଞ୍ଚ, ଖୁଡ଼ି ଶାଶୁ ମୋର ହିନ୍ଦୀ ଟିଚର।
ଖୁଡ଼ୁତାଶୁର ମୋର ଗାଁ ସରପଞ୍ଚ, ଖୁଡ଼ି ଶାଶୁ ମୋର ହିନ୍ଦୀ ଟିଚର।
ଆଉ ଏମିତିକା ଲୋକ ଗାଁ ଘରେ ଅଛନ୍ତି, ଦୁନିଆରେ ତାର କାହାକୁ ଡର?
ଶୁଣ ଶୁଣ ମୋ ସୁନା ପୁଅ, ମୋର କାହାକୁ ଡର? ଶୁଣ ଶୁଣ ମୋ
କହିଲା ଖୁଡ଼ୁତାଶୁର ମୋ ଗାଁ ସରପଞ୍ଚ, ଖୁଡ଼ି ଶାଶୁ ମୋର ହିନ୍ଦୀ ଟିଚର।
ଆଉ ତମ ରେସନ କାର୍ଡ ଉଡ଼େଇ ଦେବୁ।
ବସ। ହଉ, ଠିଆ ହୁଅ। ଏନେ ପୁଅ ପରା ଆସି।
ଆଉ ମୋର
LIKE, COMMENT SHARE SUBSCRIBE କରନ୍ତୁ।